Morning, welcome back to my channel The Dreamy Girl Swapna. Hope କି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ କାଲି ସାଟର୍ଡେ ଯାଇଥିଲା, ଆଜି ସଣ୍ଡେ। ଏବେ ହେଇଛି 5:30 ମର୍ଣ୍ଣିଂର। ଆମେ ରାକ୍ଷୀର ମୋର ବାହାରିଲୁ ଏବେ ବିଚ୍, because ଆମେ ବିଚ୍ ପାଖରେ ଅଛୁ। ମୁଁ ବହୁତ ଖୁସି ଅଛି। ତ ଚାଲନ୍ତୁ ବିଚ୍ ଯିବା ଆଉ ସେଇଠି ଟିକେ ଦେଖିବା। ମୁଁ ଏତେ ସକାଳୁ କେବେ ବି ବିଚ୍ ଯାଇନି। ତ ଦେଖିବା, ମର୍ଣ୍ଣିଂର ଭ୍ୟୁ ନେବା ଆଉ ଟିକେ ଗାଧୁ ଗାଧୁ କରିକି ଦେନ୍ ଫଟୋ ଉଠେଇକି ଫିର୍ ବାପା ବୋଉ ପଛରେ ଯିବେ, ସେମାନେ ଗଲେ ତାପରେ ଦେଖାହେବା। ଏବେ ଚାଲ ଯିବା। ରାକ୍ଷୀ ବି ଆସିଯାଇଛି। ରାକ୍ଷୀ, ସେ ଗୁଡ୍ ମର୍ଣ୍ଣିଂ।
ମର୍ଣ୍ଣିଂ।
ତା ଆଖିରୁ ନିଦ ଛାଡ଼ିନି, ମୁଁ ତାକୁ ଟାଣି ଟାଣି ନେଇଯାଉଛି। ଛୁଆଟା ରାତି ସାରା ଶୋଇପାରୁନି, because ତା କାନ ବହୁତ ପେନ୍ ହେଉଛି। ତ ଚାଲ ଆମେ ଯିବା ଟିକେ, କ'ଣ କରିବା, ଆଜି ତ ଲାଷ୍ଟ ଦିନ। ତ ଚାଲ ଚାଲ ଯିବା। ଏବେ ରୁମ୍ ତଳକୁ ତ ପଳେଇ ଆସିଲୁ। ଆକ୍ଚୁଆଲି ଏଇଟା ନା ଶ୍ରୀ ଗୋପୀନାଥ ଗୌଡ଼ିଆ ମଠ। ତ ଆମେ ମଠରେ ହିଁ ଅଛୁ। ଆଉ ଏଇଠି ଜଗନ୍ନାଥ କୃଷ୍ଣଙ୍କର ବହୁତ ହି ଭଲ, ମତଲବ ଇସ୍କନ ଟାଇପ୍ର କରିଛନ୍ତି। ମୁଁ ଦେଖାଉଛି। ତାଙ୍କର ମର୍ଣ୍ଣିଂ ଆଳତି ଥିଲା 4:30, ଏବେ ତ ସରିଯାଇଛି, ବଟ୍ ଠାକୁରଙ୍କୁ ଦେଖାଉଛି। ତାଙ୍କୁ ଟିକେ ଦେଖିଦେଇକି ତାପରେ ଯିବା। ଶ୍ରୀକୃଷ୍ଣ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ଚାଲନ୍ତୁ, ଏଇଠି ଆମ ରୁମ୍ ଥିଲା, ଏଇଠି ଭଗବାନ, ଏଇଠି ହେଲା ଗେଟ୍, ଆଉ ଆମେ ହେଲୁ ଚାଲିଲୁ, ଚାଲିଲୁ ଟୁୱାର୍ଡସ୍ ବିଚ୍। ଚାଲନ୍ତୁ ଚାଲନ୍ତୁ, ଚଲୋ ଚଲୋ। କାହିଁକି ରିଟର୍ନ କଲାବେଳେ ଯଦି ତାତି। ଏଇଟା ଯେତେବେଳେ ମୁଁ ଆଗଥର ଆସିଥିଲି ବାବାଙ୍କ ସହିତ, ଏଇଟା ମାନେ ତିଆରି ଚାଲିଥିଲା, କିଛି ଷ୍ଟାର୍ଟ ହେଇନଥିଲା। ଏବେ ପୁରା କମ୍ପ୍ଲିଟ୍ ହେଇଗଲାଣି। ଦେଖ, ମର୍ଣ୍ଣିଂରେ ବିଚ୍ରେ କେତେ ଲୋକ। ଆଉ ଏଇଠି ଦର୍ଶନ ହେଇଗଲା କୁକୁରମାନଙ୍କ ସହିତ, କୁକୁର ଆଉର ଫ୍ରେଣ୍ଡ। ଦେଖିପାରୁଛନ୍ତି ତ view, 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 view. So finally ଆମେ ଏବେ ବିଚ୍ ପାଖରେ ହେଇଗଲୁ। ଏପଟେ ଜହ୍ନ ଦେଖିପାରୁଛୁ, ଜହ୍ନ। ଆଉ ଏଇପଟେ ସୂର୍ଯ୍ୟ, ଆଉ ଏଇପଟେ ରାକ୍ଷୀ, ଆଉ ଏଇପଟେ ପାଣି, ଆଉ ମୁଁ ହେଲି ଫୋନ୍ ଆଗପଟେ, ସୋ ମୋତେ ଦେଖିପାରିବେନି। ଆମେ ଯିବା। ଦେଖ, ମାନେ 5:30ରୁ ଲିଟରାଲି କେତେ ସାରା ଲୋକ। ତାମାନେ ଆଉ ଟିକେ ଗଲେ କ'ଣ ହେବ? ରାକ୍ଷୀ କହୁଛି ଆଉ ଚାଲିପାରିବେନି, ବସିବା ଚାଲ। ସୋ ପଳେଇ ଆସିଲୁ ଭିତରକୁ, ଯାଉଛୁ ଯାଉଛୁ। ବାବା ବୋଉ ତ ଆସିନାହାନ୍ତି, ଆମେ ଚାଲିଲୁ ଟୁୱାର୍ଡ ସମୁଦ୍ର। ମୋ ଚୁଟି ପୁରା କାଲି ଝାଳରେ ନା ଚିପକିକି ଆଉ ତାର ଅବସ୍ଥା ନାହିଁ। ମଜା ମଜା। ମର୍ଣ୍ଣିଂ ଭିଡ଼ିଓରେ ତ ବହୁତ ଅଳ୍ପ କରୁଛି, because ଆମେ ବିଚ୍ ପାଖକୁ ପଳେଇଥିଲୁ, ଦେନ୍ ତାପରେ ଗାଧୋଇବା ପାଇଁ ସେଠି ରହିଗଲୁ। ତ ଫୋନ୍ ରଖିଦେଇକି ଘର ଲୋକଙ୍କୁ ୱେଟ୍ କଲୁ। ସେମାନେ ସବୁ ଆସିଲା ପରେ ବଢ଼ିଆ ସେ ଏନ୍ଜୟ କଲୁ। ବାସ୍, ମୁଁ ଭିଡ଼ିଓ ନେଇପାରିନି। ମୋ ଭଏସ୍ କେମିତି ଶୁଭୁଛି ଜାଣିପାରୁଥିବେ, ବହୁତ ହି ଗାଧେଇଛୁ, 2-3 ଘଣ୍ଟା ପୁରା, ମତଲବ ଅଲଗା ପ୍ରକାର। ତ ଏବେ ଆସିକି ଫାଇନାଲି ଫ୍ରେଶ୍ ହେଇକି ଟିକେ ବାହାରକୁ ଯାଉଛି, ବୋଉ ଆଉ ଭଉଣୀ ଖାଇବା ପାଇଁ। ତ ମୁଁ ଯାଉଛି, ଦେଖୁଛି ତାଙ୍କୁ ଖାଇବା ପାଇଁ ମିଳିଲା କି ନାହିଁ, ୟା ଫିର୍ ମିଳିଲାନି, ଆହୁରି ଆଗକୁ ଯିବା ପାଇଁ ପଡ଼ିଲା। ଭାଗ୍ୟ ଖରାପ, ଏଠି ଆସିକି ପହଞ୍ଚନ୍ତି କିନ୍ତୁ କିଛି ବି ମତଲବ ବରା ଅଛି ଲାଷ୍ଟ, ଦହିବରା ଖାଲି, ଆଉ କିଛି ବି ନାହିଁ। ତ ସେଇଆକୁ ଖାଇବେ ବୋଉ ଆଉ ରାକ୍ଷୀ, ବଟ୍ ମୁଁ ତ ଖାଇବିନି। ଏଇଟା ସ୍ପେଶାଲ ଦହିବରା। ରାକ୍ଷୀ, କିଛି କୁହ ତମେ, ଦହିବରା ଖାଇକି ତମକୁ କ'ଣ ଫିଲ୍ ହେଉଛି? ବୋଉ, ତ ନ ଖାଇକି ତତେ କ'ଣ ଫିଲ୍ ହେଉଛି?
ଖାଇକି ଭଲ।
ଭଲ ଲାଗୁଛି ନା? ମୁଁ ଖାଇବିନି ଜମା ବି। ନା ନା।
ପାଣି ଅଛି କିରେ?
ହଁ ରେ, କେମିତି ଲାଗୁଛି? ଏବେ ଖାଇ ପିଇକି ସମସ୍ତେ ଆସିଗଲେ। ଖରା ବି ବହୁତ ହେଉଛି, ବହୁତ ଜୋର ହେଉଛି। ତ ଆମେ ଏବେ ରୁମ୍ ପାଖରେ ଆଉ ଯାଉଛୁ ଉପରକୁ, ଟିକେ ରେଷ୍ଟ ନେବୁ। ରେଷ୍ଟ ନେଇ ସାରିଲା ପରେ କ'ଣ କରୁଛି ଦେଖିବା। ମୁଁ ଆକ୍ଚୁଆଲି ବହୁତ ଟାୟାର୍ଡ଼ ହେଇଯାଇଛି, ସମସ୍ତେ ଟାୟାର୍ଡ଼ ହେଇଯାଇଛି। ମୋ ଛୁଆଟାର କାନ ବି ବହୁତ ପେନ୍ କରୁଛି। ତ ଆମେ ଯିବା, ଟିକେ ରେଷ୍ଟ ନେଇଯିବା। ଆଉ ରେଷ୍ଟ ନେଇକି ଉଠି ସାରିଲା ପରେ ମୁଁ ଦେଖୁଛି ଆମେ କ'ଣ କରୁ। ମାନେ ଉଠି ସାରିଲା ମାନେ ସାୟଦ ଲଞ୍ଚ ବେଳକୁ ଉଠିବୁ, ତ ଲଞ୍ଚ କଲାବେଳେ ଦେଖୁଛି। ଟିଲ୍ ଦେନ୍ ଆମ ସହିତ ଥାନ୍ତୁ। ହ୍ୟାଲୋ, ହାଇ। ସୋ ଭିଡ଼ିଓଟା ସେଇ ଟାଇମ୍ରେ ଏଣ୍ଡ କରିବା ପରେ ଲଞ୍ଚ କରିଥିଲୁ। ଲଞ୍ଚ ଯେହେତୁ ମତଲବ ମନ୍ଦିର ଭିତରେ କରିଥିଲୁ, ତ ଆଉ ଫୋନ୍ ନେଇକି ମୁଁ ଲଞ୍ଚ ନିଏ ମତଲବ ଭିଡ଼ିଓ କରିପାରିନି। ବଟ୍ ପ୍ରସାଦ ଖାଇଥିଲୁ, ଖାଇସାରିଲା ପରେ ଶୋଇଯାଇଥିଲି।
ଏବେ 4ଟା 4:30ରେ ଉଠିଲି, ଏବେ 5:30, 5:30 ସାୟଦ ହେଇଗଲାଣି। ତ ଆମେ ବାହାରିଲୁ ଏବେ ଟିକେ, ବାବା, ମୁଁ, ରାକ୍ଷୀ ଯାଉଛୁ ଟିକେ ମନ୍ଦିର ପାଖକୁ। ତ କିଛି କିଣାକିଣି ଅଛି। ଆଉ ସମସ୍ତେ ଏଇଠି ରହିବେ, ସେମାନେ ତ ପରେ ଯିବେ, ମୁଁ ଆଗେ ପଳେଇବି। ତ ଚାଲ ଯିବା। ମାନେ ଭଲ ଲାଗୁନି, ସେମାନେ ସବୁ ପରେ ଯିବେ, ମୁଁ ଏବେ ଯିବି, ଟିକେ ଏକା ଏକା ଫିଲ୍ ହେଉଛି। ସବୁବେଳେ ଏମିତି ହେଉଛି, ମାନେ ଫାର୍ଷ୍ଟ ଆଉ ଗୋଟେ ଥର, ଆଗ ଥର ଆସିଥିଲୁ, ସେମିତି ହେଇଥିଲା। ବାବା ବୋଉ ପରେ ଯାଇଥିଲେ, ମୁଁ ପଳେଇ ଯାଇଥିଲି। କ'ଣ କରିବା ଆଉ, କ'ଣ ବି ଅଛି, ସେମାନେ ତ ପରେ ଅଛି, ତାଙ୍କ ଟ୍ରେନ୍ ବି ଲେଟ୍ ଅଛି, ସେମାନେ ପରେ ଯିବେ। ମୁଁ ତ ପାଖକୁ ଯାଉଛି, ତ ଟ୍ରେନ୍ରେ ପଳେଇ ଯିବି। ଯେହେତୁ ଏକା ଯାଉଛି, ଜଲ୍ଦି ଯିବା ପାଇଁ ପଡ଼ିବ। ତ ଏବେ ଆମେ ଯାଉଛୁ ମନ୍ଦିରକୁ, ସେଠି କିଛି କିଣାକିଣି କରିବାର ଅଛି। ତାପରେ ଦେଖିବା କ'ଣ ହେଉଛି, କ'ଣ କିଣୁଛି, କ'ଣ ନାହିଁ। ଆଉ ମୋ ଭଏସ୍ ପୁରା ଡାଉନ୍ ହେଇଯାଇଛି, I no. କ'ଣ କରିବା, ଥଣ୍ଡା ବହୁତ ହେଇଯାଇଛି, ତଣ୍ଟି ବି ପୁରା, ମାନେ ବହୁତ ହି ଆଜି ଗାଧେଇଛୁ ଆଉ ଏତେ ମର୍ଣ୍ଣିଂରୁ। ଚାଲ, ବାପାଙ୍କର ବି ମାନେ ଲେଟ୍ ବି ହେଲାଣି, ଟ୍ରେନ୍ ଟାଇମ୍ ବି ହେଇଯିବ, ଯିବା। ବୋଉ ଟିକେ ଆସିଯାଉ, ବୋଉ ସାଥିରେ ଟିକେ କଥା ହେଇକି, ଟିକେ ହଗି କରିକି ତାପରେ ପଳେଇବା। ସୋ ଆମେ ଏବେ ଆସିକି ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଶୁଭମ ଯାଉଛି ଆଗରେ, ବାପା ଆସେ। ମୁଁ କେମିତି ଜାଣିବି କୋଉ ଦୋକାନ ଏଇଟା ହେଲା? ଏହେ, ଆମେ ଏବେ ଆସିକି ପହଞ୍ଚି ଯାଇଛୁ ମନ୍ଦିର ପାଖରେ। ବାବା, ଆଜି ତ ମାନେ ଅଲଗା ପ୍ରକାର ଭିଡ଼। ବାପା ଆଉ ଶୁଭମ ଚାଲୁଛନ୍ତି ଆଗରେ, ରାକ୍ଷୀର ମୋର ପଛରେ। ସୋ ଫାଇନାଲି ମୁଁ ଏବେ ଟ୍ରେନ୍ରେ ଆସିଗଲି, ମାନେ ମନ୍ଦିରରୁ କିଣାକିଣି ସାରିକି, ବାବାଙ୍କ ସହିତ ଯାଇଥିଲି ନା, ସେଠି କିଣାକିଣି କମ୍ପ୍ଲିଟ୍ କରିକି ଏବେ ଅଟୋରେ ଆସିକି ଟ୍ରେନ୍ ଷ୍ଟେସନରେ ପହଞ୍ଚିକି ଅଲରେଡ଼ି ଟ୍ରେନ୍ରେ ବସି ସାରିଛି। ତ ଦେଖିବା, 8ଟାରେ ଛାଡ଼ୁଛି। ଆଉ ତାପରେ ଏବେ ପାଇଁ ରଖୁଛି, ବହୁତ ଗରମ ଲାଗିଲାଣି ଆକ୍ଚୁଆଲି, ଭଲ ବି ଲାଗୁନି, ମୁଡ଼୍ ବି ଅଫ୍ ହେଇଯାଇଛି। ସୋ ଚାଲନ୍ତୁ, ପରେ କଥା ହେବା। ତ ଏଇଠି ଗୋଟେ ବେବି ମିଳିଯାଇଛି ମୋତେ ଖେଳିବା ପାଇଁ, ମୋ ସାଙ୍ଗ ଗୋଟେ ମିଳିଯାଇଛି। So finally I'm in station. ତ ଓହ୍ଲେଇ ଯାଇଛି ଟ୍ରେନ୍ରୁ, ଏବେ ଯାଉଛି ପାର୍କିଂ, ଯେଉଁଠି ମୋତେ ମୋ ସ୍କୁଟି ନେବାର ଅଛି। ଆଉ ବହୁତ ଟାୟାର୍ଡ଼ ଯେହେତୁ ଆଣ୍ଡ ଟିକେ କାମ ବି ମଝିରେ ରହିଯାଇଛି, ସେ କାମ ସବୁ ଖତମ କରିକି ରୁମ୍କୁ ଯିବି, ତ ବହୁତ ଲେଟ୍ ହେଇଯିବ। ସୋ ମୋ ଭିଡ଼ିଓକୁ ଫାର୍ଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ହୋପ୍ କି ସମସ୍ତଙ୍କୁ ବହୁତ ଭଲ ଲାଗିବ। ତ ଦେଖା ହେବ ଫିର୍ ନେକ୍ସଟ ବ୍ଲଗ୍ରେ। ତ till then, good night, take care. ସବୁବେଳେ ଖୁସିରେ ରୁହନ୍ତୁ, ସ୍ମାଇଲ୍ କରୁଥାନ୍ତୁ, ଆଉ ସବୁବେଳେ ହାପିରେ ରୁହନ୍ତୁ। ଭଗବାନ ଆପଣଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଟାଟା।